ସଜନା ଛୁଇଁରେ ଏଇଭଳି ନୂଆ ଆଇଟମ୍ କେବେ ଖାଇଛନ୍ତି କି? ତ ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଔରଙ୍ଗାବାଦର ଗୋଟେ ଫେମସ୍ ଡିଶ୍, ଯାହାର ନାଁ ହେଲା ସେଉକା। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏହି ଆଇଟମ୍ଟି ବନେଇବା ପାଇଁ ମୁଁ ଏଠି ନେଇଛି ସଜନା ଛୁଇଁ, ଯାହାକୁ କି ମୁଁ ଭଲ ଭାବରେ ଏଇଭଳି ଭାବରେ କାଟିକି ମୁଁ ଧୋଇକି ରଖିଦେଇଛି। ଏବେ କରେଇରେ ତେଲ ପକାଇକି ଆମେ ସଜନା ଛୁଇଁକୁ ଭଲ ଭାବରେ ଭାଜିବା। ତାପରେ ଆମେ ସେଥିରେ କିଛି ଲୁଣ ଏବଂ କିଛି ହଳଦୀ ଦେଇକି ତାକୁ ଭଲ ଭାବରେ ତେଲରେ ଭାଜିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ଛୁଇଁଟା ଭଲ ଭାବରେ ସିଝି ବି ଆସିଲାଣି ଏବଂ ଭାଜି ବି ହେଇଗଲାଣି। ଏବେ ଆମେ ମେନ୍ ମସଲାଟା ତିଆରି କରିବା, ଯେଉଁଟା ପାଇଁ ମୁଁ ଏଠି କିଛିଟା ଜିନିଷ ନେଇଛି। ପ୍ରଥମେ ମୁଁ ଏଠି ନେଇଛି କଞ୍ଚା ଲଙ୍କା, ଡାଳଚିନି, କିଛି ଲବଙ୍ଗ, ଗୋଲମରିଚ, ଧଳା ରାଶି, ବୁଟ ଡାଲି, ଜିରା, କାଜୁ ଆଉ କସ୍ତୁରୀ ମେଥି ଆଉ ଗରମ ମସଲା ଆଉ ମସୁର ଡାଲି ନେଇଛି, ଆଉ ପିଆଜ ନେଇଛି, ଗୋଟା ଧଣିଆ ନେଇଛି, ଗୋଟା ଧନିଆ ପତ୍ର ନେଇଛି, ଆଉ ଏଠି ମୁଁ ନଡ଼ିଆ କୋରା ନେଇଛି, ଯେଉଁଟାକି ଶୁଖେଇକି ଆପଣ ଯେଉଁ ନଡ଼ିଆ କୋରା କରିବେ ସେଇ ନଡ଼ିଆ କୋରା ନେବେ। ଆଉ ତା ସାଙ୍ଗକୁ ମୁଁ ଏଠି ନେଇଛି 2ଟା ପିଆଜ। ଏସବୁ ମସଲା ଆମର ଦରକାର। ଏବେ ଆମେ ତା'ର ମସଲାଟା ତିଆରି କରିବା ପାଇଁ ମୁଁ ଏଠି କରେଇରେ ଟିକେ ତେଲ ପକାଇଛି। ତାପରେ ତେଲ ଟିକେ ଗରମ ହେଇସାରିଲା ପରେ ଆମେ ଯେଉଁ ମସଲା ରଖିଥିଲେ ସେଗୁଡ଼ା ପକାଇବା। ସବୁ ପକାଇବାନି, ଯେମିତିକି ଆମେ ପ୍ରଥମେ ଜିରା ପକାଇବା। ଜିରାଟା ଟିକେ ହେଇସାରିଲା ପରେ ଆମେ ସେଥିରେ ମସୁର ଡାଲି ପକାଇବା। ତାପରେ କଞ୍ଚା ଲଙ୍କା ବି ସେଥିରେ ପକାଇବା ଏବଂ ଆଉ ଯେଉଁ ସବୁ ମସଲା ରହିଛି ସେଥିରେ ଆମେ ପକାଇବା। କେବଳ କସ୍ତୁରୀ ମେଥିକି ଛାଡ଼ି ଦେଇକି ଆଉ ସବୁ ମସଲା ଏଥିରେ ଆମେ ତେଲରେ ଭାଜିବା। ତାପରେ ଯେଉଁ ମେନ୍ ଜିନିଷଟା ମୁଁ ଆପଣଙ୍କୁ କହୁଛି, ମୁଁ ଏଠି 2ଟା ପିଆଜ ନେଇଛି, ଯେଉଁଟାକି ପିଆଜକୁ ପୋଡ଼ା ହେବ। ହଁ, ମନେ ରଖିବେ, ତା'ର ଚୋପା ଜମା ବି ଛଡ଼େଇବେନି। ସେମିତି ଚୋପା, ତାର ଯେଉଁ ଉପର ଚୋପାଟା ଥାଏ, ଆମେ ପିଆଜ କାଟିଲା ବେଳେ ଛଡ଼େଇ ଦେଉ, ସେଇ ଚୋପା ସହ ଆପଣଙ୍କୁ ପିଆଜକୁ ପୋଡ଼ିବାର ଅଛି। ଏଇଟା ଆପଣ ସବୁବେଳେ ଧ୍ୟାନ ରଖିବେ। ଏବେ ଆମେ ସେ ମସଲାଟା ଯେଉଁ ଆମେ ଭାଜିଥିଲେ ମସଲା ପାଇଁ, ସେଟା ଏବେ ଥଣ୍ଡା ହେଇଗଲା ପରେ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଯେଉଁ 2ଟା ପିଆଜ ଆମେ ପୋଡ଼ିଥିଲେ ସେଇଟା ବି ତା ଭିତରେ ଆମେ ରଖିଦେବା। କିଛି ଧନିଆ ପତ୍ର ଯେଉଁଟା ଆମେ କାଟିକି ରଖିଥିଲେ ସେଥିରେ ଦେଇଦେବା। ତାପରେ ସେଥିରେ କିଛି ଆମେ ହଳଦୀ ଗୁଣ୍ଡ ପକାଇକି, ହଳଦୀ ଗୁଣ୍ଡ ସହିତ ଆମେ ଯେଉଁ ଗରମ ମସଲା ରଖିଥିଲେ ଆମେ ସେଥିରେ ଗରମ ମସଲା ବି ଟିକେ ପକାଇଦେବା। ତାପରେ ଏସବୁକୁ ଭଲ ଭାବରେ ପେଷ୍ଟ କରିଦେବା। ଦେଖନ୍ତୁ, ଏବେ ଆମର ମସଲା ଏଇଭଳିଆ ପେଷ୍ଟ ହେଇଯାଇଛି। ଏବେ ଆମେ ଗ୍ରେଭିଟା ବନେଇବା। ତ ମୁଁ ଗୋଟେ କରେଇରେ କିଛି ତେଲ ପକାଇକି ଆମେ ଯେଉଁ ପେଷ୍ଟ ବନେଇଥିଲେ ସେଥିରେ ଆମେ ପକାଇକି ତାକୁ ଭଲ ଭାବରେ କଷିବା। ସ୍ଲୋ ଫ୍ଲେମ୍ରେ ଆମେ ମସଲାଟାକୁ କଷିବା। ମସଲା ଆମର ଏବେ ହେଇଗଲାଣି। ଏବେ ଆମେ ଯେଉଁ ସଜନା ଛୁଇଁ ରଖିଥିଲେ ତାକୁ ଆମେ ମସଲା ସାଙ୍ଗରେ ପକାଇଦେବା ଏବଂ ଏଗୁଡ଼ାକ ଭଲ ଭାବରେ ମିକ୍ସ କରିକି ପୁଣି ଆଉଥରେ ଭଲ ଭାବରେ କଷିବା। ଯେହେତୁ ସଜନା ଛୁଇଁ ଆମେ ଆଗରୁ ସିଝେଇକି ଭାଜିଲା ଭଳିଆ ରଖିଦେଇଥିଲେ, ତେଣୁ ବେଶୀ ଭାଜିବା ଦରକାର ନାହିଁ। ଏବେ ଆମେ ମସଲା ଦେହରେ ଏବେ ଆମେ ପାଣି ଦେବା। ଯେତିକି ଆପଣ ଗ୍ରେଭି ଖାଇବେ, ଏଗୁଡ଼ା ତ ବେଶୀ ପାଣି ରହିବନି, ଟିକେ ଶୁଖିଲା ଶୁଖିଲା ଟାଇପ୍ର ରହିବ। ତେଣୁ ଆପଣ କେବଳ ଫୁଟିବା ପାଇଁ ଟିକେ ସେତିକି ପାଣି ଆଡ଼୍ କରିବେ। ଏବେ ଆମେ ଯେଉଁ ରଖିଥିଲେ ଲବଙ୍ଗ, ଗୁଜୁରାତି, ଅଳେଇଚ, ଏସବୁକୁ ଟିକେ ଛେଚିକି ଆମେ ଲାଷ୍ଟରେ ଆ ଉପରେ ଛିଞ୍ଚିଦେବା। ବାସ୍ ଗୋଟେ ମିନିଟ୍ ୟାକୁ ଏମିତି ଫୁଟିଲା ଭଳିଆ ଛାଡ଼ିଦେବେ।
ଏବେ ଆମର ଡିଶ୍ଟା ବନିକି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଗରମ ଗରମ ରୁଟି ସାଙ୍ଗରେ ଖାଆନ୍ତୁ। ଦେଖିବେ, ଏହାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ, ଗୋଟେ ୟୁନିକ୍ ଟେଷ୍ଟ ଆପଣ ପାଇବେ। ଆକୁ ଥରେ ବନେଇକି ଆପଣ ଖାଆନ୍ତୁ, ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ତେବେ ଆଜିର ମୋର ଏ ଭିଡ଼ିଓଟି କେମିତି ଆପଣଙ୍କୁ ଲାଗିଲା ଆଉ ଏ ରେସିପିଟା କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।